ଓଡ଼ିଆ ପକ୍ଷ ଦିବସ ପାଳନ ହେଉଛି। ଆଜି ହେଉଛି ଆମ ଭାଷା ଆମ ପୋଷାକ, ଓଡ଼ିଆ ଅସ୍ମିତାକୁ।
ଇଏ ରାଜନୀତିରେ ଆମ ଭାଷା ଆମ ପୋଷାକ, ଇଏ ସମ୍ପୂର୍ଣ୍ଣ ରାଜନୀତି କଥା। ପ୍ରଥମେ ମୁଁ ସରକାରଙ୍କୁ ନିବେଦନ କରିବି, ରାଜ୍ୟରେ କେତେ ଛୋଟ ଝିଅ ନାବାଳିକା ଧର୍ଷଣ ହେଇଛନ୍ତି, ଏଇଟା ଲୋକ ପ୍ରଥମେ ଜବାବ ଦିଅନ୍ତୁ, ନମ୍ବର ୱାନ୍। ନମ୍ବର ଟୁ, ଆମ ଭାଷା ଆମ ପୋଷାକ, ତାଙ୍କର ତ ବିଧାୟକମାନେ ଆସୁଛନ୍ତି ସୁଟ୍ ବୁଟ୍ରେ, ବିଧାୟକମାନେ ଆସୁଛନ୍ତି ସୁଟ୍ ବୁଟ୍ରେ। ଆଙ୍କେ ଆମ ସମ୍ବଲପୁର ଲୁଗା ପିନ୍ଧି କେତେ ଜଣ ଆସୁଛନ୍ତି ଝିଅମାନେ ତାଙ୍କର? ଆମର କୋଟପାଡ଼ ଶାଢ଼ୀ, କୋଟପାଡ଼ର କପଡ଼ା କେତେ ଲାଲଜି ପିନ୍ଧୁଛନ୍ତି, ଆଙ୍କେ କପଡ଼ା ପିନ୍ଧିକି ଆସୁଛନ୍ତି। ଆମ ଲୁଗାପଟା ଖଦଡ଼ କେତେ ଲୋକ ପିନ୍ଧିକି ଆସୁଛନ୍ତି? ଆଲୋ ସଖୀ, ଆପଣା ମତ ଆପେ ରଖି, ତମେ ଖଦଡ଼ ପିନ୍ଧୁଛ କି କୋଟପାଡ଼ର ବସ୍ତ୍ର ପିନ୍ଧୁଛ କି ସମ୍ବଲପୁରୀ ବସ୍ତ୍ର ପିନ୍ଧୁଛ, କୋଉ ବସ୍ତ୍ର ପିନ୍ଧୁଛ, କୋଉ ଭାଷା କହୁଛ, ତମେ ନିଜେ ଭାବ। ତମେ ପରା ଓଡ଼ିଆ ଅସ୍ମିତା ବୁଡ଼େଇ ଦେଲ, ଧ୍ୱଂସ କରିଦେଲ। ଆରେ ଯୋଉଠେ ଯୋଉ ମାଟି ଜନ୍ମ ଦେଇଥିଲା ଓଡ଼ିଆକୁ, ଯେଉଁମାନେ ଆନ୍ଦୋଳନ କରିକିରି ଉତ୍କଳ ସମ୍ମିଳନୀ 2000 ଉତ୍କଳ ସମ୍ମିଳନୀ ଆରମ୍ଭ କରିଥିଲେ 1803ରୁ, ଯେଉଁଠି ଓଡ଼ିଶା ଜନ୍ମ ନେଇଥିଲା 1936ରେ, 30 ବର୍ଷ ଲଢ଼େଇ କରିଥିଲେ। ତମେ ପୁରା ଉତ୍କଳକୁ କାଟିଦେଲ, ଓଡ଼ିଶା କଲ। ଆଁ ସରକାରୀ ହିସାବରେ ତମେ ଉତ୍କଳକୁ କାଟିଦେଲ, ନିର୍ଲଜ। ଖାଲି ଗୋଟିଏ ବିଧାୟକକୁ ସନ୍ତୁଷ୍ଟ କରିବା ପାଇଁ, ଗୋଟିଏ ବିଧାୟକକୁ ସନ୍ତୁଷ୍ଟ କରିବା ପାଇଁ ତମେ ଉତ୍କଳ କାଟିକିରି ଓଡ଼ିଶା କଲ। ସମ୍ବଲପୁର ବିଧାୟକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉତ୍କଳ କାଟିକିରି ତମେ ଓଡ଼ିଶା କଲ। ଏ ପରିସ୍ଥିତିରେ ଯଦି ସେମାନେ କହିବେ ଆମ ଭାଷା, ଆମ ଓଡ଼ିଆ ଭାଷା ଆଉ ପୋଷାକ କଥା କହିବେ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ।
ସିଏଜି ରିପୋର୍ଟ ପ୍ରକାଶ ପାଇଛି, ଅନେକ ଆର୍ଥିକ ଦୁର୍ନୀତି ହୋଇଥିବା ସାମ୍ନାକୁ ଆସିଛି।
4600 କୋଟିରୁ ଅଧିକ ଟଙ୍କା ହେରଫେର ହେଇଛି ଏବଂ ଅନିୟମିତତା ଯାହା।
କୋଉ ବର୍ଷରୁ କୋଉ ବର୍ଷ?
2015ରୁ 22, 7 ବର୍ଷ ଭିତରେ।
15ରୁ 22, ୟା ଭିତରେ ବିଜୁ ଜନତା ଦଳ ଥିଲା, ବିଜେପି ଥିଲା ମୁଖ୍ୟ ବିରୋଧୀ ଦଳ। ବିଜୁ ଜନତା ଦଳ ସରକାର ଥିଲା, ମୁଖ୍ୟ ବିରୋଧୀ ଦଳ ଥିଲା ବିଜେପି ଦଳ। ସେ ପ୍ରସଙ୍ଗ ଉଠିଛି, କଂଗ୍ରେସ ଦଳ ସେ ପ୍ରସଙ୍ଗ ଉଠେଇଥିଲା। ଆପଣ ମନେ ପକାଇ ଦେଉଛି, ମୁଁ ବିଧାନସଭାରେ ବାରମ୍ବାର ଉତ୍ଥାନ କରିଥିଲି, ଗଞ୍ଜାମରୁ ବାଲି ଯାଉଛି ଆନ୍ଧ୍ରକୁ, ରାୟଗଡ଼ାରୁ ବାଲି ଯାଉଛି ଆନ୍ଧ୍ରକୁ, କୋରାପୁଟ ଜିଲ୍ଲାରୁ ବାଲି ଯାଉଛି, ବାଲି ପଥର ଚିପ୍ ସବୁ ଯାଉଛି ଆନ୍ଧ୍ରାକୁ। କାହାର ରୟାଲ୍ଟି ନାହିଁ, କିଏ ଲାଇସେନ୍ସ ନେଇନାହାନ୍ତି, କିଛି ନାହିଁ। Truck truck, train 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 ଗଲା।
ଖାଲି ଟ୍ରାନଜିଟ୍ ବିଲ୍ରେ ବି ହେରଫେର ହେଇଛି 800।
Transit bill, duplicate transit bill କରିକିରି ନେଉଥିଲେ ଏବଂ ଗୁଣୁପୁର ରାୟଗଡ଼ାରୁ ମଧ୍ୟ ଯାଉଥିଲା। ସେତେବେଳେ ତ କିଏ ଥିଲା ଅପୋଜିସନ୍? ବିଜେପି ଥିଲା ଅପୋଜିସନ୍। ସେତେବେଳେ ସରକାରରେ କିଏ ଥିଲା? ବିଜେଡ଼ି ଥିଲା। କାହିଁକି ଧରିଲେନି? କାହିଁକି ଆଇନ ଆଣିଲେନି? କ'ଣ ପାଇଁ? ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ବିଜୁ ଜନତା ଦଳ ଏବଂ ବିଜେପି ଦଳ।
ଆଜି ସିଏଜି ଯେଉଁ ରିପୋର୍ଟ ଉପସ୍ଥାପନ କରିଛନ୍ତି, ଏଥିରୁ ପ୍ରମାଣିତ ହେଇଛି ଯେ ହେରଫେର ତ ହେଇଛି, ଆକୁ ଓଡ଼ିଶା ରାଜସ୍ୱ ବି ହାନି ହେଇଛି।
ହେରଫେର ହେଇଛି, ଏଇଟା ନିଶ୍ଚିତ ଭାବରେ ରାଜସ୍ୱ ହାନି ହେଇଛି, ଗରିବ ଖଟିକିଆଙ୍କର ଉପକାର ଲାଗିଥାନ୍ତା, ସିଏ ବି ସତ୍ୟ। କିନ୍ତୁ ଆ ଉପରେ ଆକ୍ସନ୍ କ'ଣ ହେଇଛି? ସେ ସରକାରଙ୍କୁ ମୁଁ ନିବେଦନ କରିବି, ଯିଏମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ରିକଭରି ବି ମଧ୍ୟ କରାଯାଉ।
ଆଉ ଗୋଟେ କଥା, ଯୋଉ ଧର୍ମଶାଳାରେ ଯୋଉ ଲଘୁ ଖଣିଜ ଦ୍ରବ୍ୟ ଇଏ ଉଠି ଯାଇଛି ଆ ଭିତରେ, ସେଠି ବି ଏଇଥିରେ ହାରାହାରି 100 କୋଟି ପାଖାପାଖି ଟଙ୍କା ଯାଇଛି, ଯୋଉଟାକି ପୁରା ଅନିୟମିତ।
ସେ ଧର୍ମଶାଳାରେ ହଉ କି ବାଲେଶ୍ୱରରେ ହଉ, ବାଲେଶ୍ୱରରୁ ଯାଉଛି ଏଇଠିକି କଲିକତା ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି।
ଚାରିଆଡ଼େ ସାଣ ମେଲା। ତତ୍କାଳୀନ ସରକାର 23 ବର୍ଷ, 24 ବର୍ଷ, ବିଜେପି ବିଜେଡି 9 ବର୍ଷ ମିଶିକି ରହିଲେ, ସାଣ ଖୋଲିଦେଲେ। ତାପରେ ଏ ସରକାର ଆସିଲେ, ପୁରା ଓପେନ, ଖୋଲା ଖୋଲି, ଢୋଲା ଢୋଲି, ଯିଏ ନେଲା ଠୋ, ଯିଏ ନ ଏମାନେ ହେଲେ ଢୋ। ଠିକ।
ରେଡି।